ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ ମରିନ୍ ଡ୍ରାଇଭ୍ରେ, ବଟ୍ ଦୁଃଖ ଲାଗୁଛି କି ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଏଇ ପଥରଟା ଯୋଉଟା ମୁଁ ଭିଡ଼ିଓ ଦେଖୁଛି। ଫ୍ରେଣ୍ଡସ୍, ଆମକୁ ବର୍ତ୍ତମାନ ହୋଟେଲ ମିଳିଗଲା ଖୋଜି ଖୋଜି ତିନି ଚାରିଟା ହୋଟେଲ ବୁଲିଲା ପରେ। ତ ବେଶୀ ଚାଲନ୍ତୁ। ସୋ ଫ୍ରେଣ୍ଡ, ଆମେ ଆସିକି ଦେଖନ୍ତୁ, ଏଇଟା ହେଉଛି ଆମ ହୋଟେଲ ରୁମ୍ଟା। ତ ଆକ୍ଚୁଆଲି ଆମେ ଯେହେତୁ ଆମ ପାଖରେ ଲଗେଜ୍ ଥିଲା, ତ ଆମେ ଲଗେଜ୍ ନେଇକି ତ ବୁଲି ପାରିବୁନି, ସେଥିପାଇଁ ଆସିକି ଏବେ ଲଗେଜ୍ ରଖିଦେଲୁ। ତାପରେ ଆମେ ଚାଲିବୁ ମରିନ୍ ଡ୍ରାଇଭ୍। ତ ସେଇଠି ମରିନ୍ ଡ୍ରାଇଭ୍ ଯାଇକି ଆପଣ ସବୁ ଦେଖାଉଛି ଆମେ ସେଠି କ'ଣ କ'ଣ ସବୁ ଅଛି। ତ ଆପଣ ଦେଖନ୍ତୁ, ଚାଲ ଯିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ମରିନ୍ ଡ୍ରାଇଭ୍। ମୁମ୍ବାଇର ସବୁଠୁ ଫେମସ୍ ଜାଗା, ଯେଉଁଟାକି ଆମେ ଭିଡ଼ିଓରେ ଦେଖୁଥିଲୁ। ऐसा लग रहा है पानी की तरह बह रहा है, लहर की तरह।
निकालने का मौका नहीं मिला, रेलवे स्टेशन से निकला, आपकी गाड़ी में बैठा।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମରିନ୍ ଡ୍ରାଇଭ୍ରେ, ବଟ୍ ଦୁଃଖ ଲାଗୁଛି କି ସନ୍ଧ୍ୟା ହେଇଗଲାଣି, ବଟ୍ ଫିର୍ ବି ବହୁତ अच्छा ଲାଗୁଛି। ଦେଖନ୍ତୁ, କେତେ ଲୋକ ବସିଛନ୍ତି ପୁରା ଲାଇନ୍ ହେଇକି, ଆଉ ଆମେ ବସିଛୁ। ଦେଖେଇ ଦଉଛି ପୁରା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ପଥରଟା ପୁରା ଯୋଉଟା ମୁଁ ଭିଡ଼ିଓରେ ଦେଖୁଥିଲି, ରିଏଲରେ ଦେଖୁଛି। ହାଇଟ୍ ହେଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ କିଛି ସମୟ ବସିଲୁ, ତାପରେ ବି ଚାଲିଲୁ, ଯିବୁ, ଚାଲି ଚାଲି ଯିବୁ। ତ ଏମିତି 3 କିଲୋମିଟର ପର୍ଯ୍ୟନ୍ତ ଏମିତି ପୁରା ଲମ୍ବିଛି, ଯେଉଁମାନେ ଯେଉଁ ସାଇଡ଼୍ରେ କି ସମସ୍ତେ ବସିଛନ୍ତି, ଖାଲି ମତଲବ ଲୋକମାନେ ବସିଛନ୍ତି ପୁରା ଏମିତି 3 କିଲୋମିଟର ଯାଏଁ ଲମ୍ବିଛି। ତ ଏବେ ଚାଲନ୍ତୁ ଯିବା ଆଉ ଦେଖାଯାଉ ଆମେ କେଉଁ ଆଡ଼େ ଯାଉଛୁ। ଆଉ ଗାଡ଼ି ଯଦି ମିଳିବ ଆମେ ପଳେଇବୁ, ନହେଲେ ଏମିତି ଚାଲନ୍ତୁ ଯିବା, ଚାଲି ଚାଲି ଯିବା। ତ ଆପଣ ଦେଖୁ ଚାଲନ୍ତୁ। ସେ ଫ୍ରେଣ୍ଡ, ଦେଖିପାରୁଥିବେ ଦୂରରୁ କେତେ ବଢ଼ିଆ ସେ ଡେକୋରେସନ୍ ହେଇଛି ଚାରିଆଡ଼େ ପୁରା। କାରଣ ଯେହେତୁ ଆମେ ଯାଇଥିଲୁ, ଖ୍ରୀଷ୍ଟମାସ ଥିଲା, ସେଥିପାଇଁ ସବୁଆଡ଼େ ପୁରା ଡେକୋରେସନ୍ ହେଇଛି, ଚାରିଆଡ଼େ ଡେକୋର ହେଇଛି, ବହୁତ ସୁନ୍ଦର ଭାବରେ ପୁରା ସଜା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଲ୍ଟେ। ତାପରେ ଏବେ ଆମେ ଭାବିଲୁ ଚାଲି ଚାଲି ଯିବୁ, କାରଣ ଯେହେତୁ କିଛି ଜାଣିପାରୁନୁ କୁଆଡ଼େ ଯିବୁ। ତ ଲୋକମାନେ ବି ଯାଉଥିଲେ ଚାଲି ଚାଲି, ତ ଆମେ ତାଙ୍କ ପଛରେ ପଛରେ ହିଁ ଗଲୁ। ତ ଏଠି ସବୁ କିଛି ଦେଖି ଦେଖି ଯାଉଛୁ, ସବୁ ସଜା ହେଇଛି ଚାରିଆଡ଼। ଯେହେତୁ ରାତି ହେଇଗଲାଣି, ତ ଭାବିଲୁ ଆଉ କୁଆଡ଼େ ବୁଲିବାକୁ ଯିବୁ ପାଖାପାଖି, ତା ପାଖରେ କ'ଣ। ତ ପାଖରେ ଥିଲା ଗେଟ୍ we of India ହିଁ ପାଖରେ ଥିଲା ତାଜ ହୋଟେଲ। ତ ସେଥିପାଇଁ ଆମେ ଯାଉଛୁ, ଯିବୁ ସେଠିକି। ସେଠି ବି ଟିକେ ମାନେ ପୁଣି ଥରେ ଯିବୁ ବୁଲିବାକୁ, ବଟ୍ ଫିର୍ ବି ରାତିରେ ଯାଉ ସେଠିକି ଯିବୁ। ତାପରେ ଆମେ ଆସିଲୁ ସାଇଡ଼୍ରେ, ଦେଖିପାରୁଥିବେ ଖ୍ରୀଷ୍ଟମାସ ସ୍ପେଶାଲ ଗୋଟେ ଆଇସ୍କ୍ରିମ୍ ବିକ୍ରି ହେଉଥିଲା। ତ ଆମେ ଭାବିଲୁ କି ଆମେ ବି ଟ୍ରାଏ କରିବୁ। ଦେଖନ୍ତୁ, ଏଇଟା କେମିତି ଗୋଟେ କେକ୍ ଟାଇପ୍ର ଥିଲା, ତାକୁ ଏମିତି ନିଜେ ନିଜେ ହିଁ ସେଟ୍ କରିବ ଦୁଇପଟେ, ମାନେ ଅଲଗା ଅଲଗା ଫ୍ଲେଭର୍ ଥିଲା। ତ ତାକୁ ଏମିତି ନିଜେ ନିଜେ ସେଟ୍ କରିବ। ମାନେ ଏତେ ବି ଭଲ ନଥିଲା ଓ ଠିକ୍ ଠାକ୍ ଥିଲା, ଆମେ ଖାଇଲୁ। ତାପରେ ଏବେ ପୁଣି ଚାଲିଲୁ। ତ ଏଇଟା ଦେଖନ୍ତୁ, ପୁରା ଉପର ଘରମାନଙ୍କରେ କେତେ ବଢ଼ିଆ ସେ ଲୋକମାନେ ସଜେଇଛନ୍ତି। ତ ଏବେ ଚାଲନ୍ତୁ ଯିବା। ତ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ ଆମେ ଆଉ ସବୁ କ'ଣ କ'ଣ ଯାଇକି ଦେଖୁଛୁ। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଗେଟ୍ we of ଇଣ୍ଡିଆରେ। ତ ଏଠି କିଛି ଶୋ ଚାଲିଛି, ଦେଖିପାରୁଥିବେ। ଯେହେତୁ ଆମେ ବାହାର ପଟେ ଥିଲୁ, ଆମେ ଭିତରକୁ ଗଲୁନି, ଆମେ ବାହାର ପଟେ ହିଁ ଠିଆ ହେଇକି ଦେଖିଲୁ।
ତ ଏଠି ଲୋକମାନେ ବସିକି ଦେଖୁଥିଲେ। ତ ଏଇଟା ହେଉଛି ତା ଫ୍ରଣ୍ଟରେ ହେଉଛି ତାଜ ହୋଟେଲ। ଆଉ ତାଜ ହୋଟେଲରେ ନାଇଟ୍ ଭ୍ୟୁଟା ଏମିତି ଆସିছে। ତ ଏଇ ତାଜଟା ହେଉଛି ପୁରୁଣା ତାଜ, ଆଉ ଯେଉଁଟା ବି ନୂଆ ତାଜ ଅଛି, ଯେଉଁମାନେ ସେଲିବ୍ରିଟି ମାନେ ରହିକି ଷ୍ଟେ କରୁଛନ୍ତି, ତ ସେଇଟା ହେଉଛି ଏଇଟା। ଦେଖିପାରୁଥିବେ, ଏଇଟା ପୁରା ଲମ୍ବାଟେ। ତ ଏଇଟା ହେଉଛି ନୂଆ ତାଜ ଆଉ ସେଇଟା ହେଉଛି ପୁରୁଣା ତାଜ। ବଟ୍ ସୁନ୍ଦର ଦେଖାଯାଉଛି ପୁରୁଣା ତାଜଟା ହିଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଦୂରରୁ, ଦେଖିପାରୁଥିବେ। ଆଉ ସେଇଠି ଆମେ ବହୁତ ସମୟ ଟିକେ ସ୍ପେଣ୍ଡ କଲୁ, ସେଇଠି ରହିଲୁ। ତାପରେ ଆମେ ଖାଇବାକୁ ଖୋଜିଲୁ, କିନ୍ତୁ ଆକ୍ଚୁଆଲି ସେଠି ନା ଖାଇବା ପାଇଁ ହିଁ କିଛି ମିଳେନି। ଯେତିକି ଷ୍ଟ୍ରିଟ୍ ମାନେ ଷ୍ଟ୍ରିଟ୍ ଫୁଡ଼୍ ସବୁ ବିକ୍ରି ହୁଏ, ସେଇଠି କିଛି ବି ନଥିଲା। ତ ଆମେ ଖାଇବାକୁ ମିଳିଲାନି। ଫିର୍ ବି ଆମେ ସେଇଠି ଲାଷ୍ଟକୁ ଆମକୁ ଯେମିତି ବିକୁଥିଲେ ନା ସମୋସା, ଜଣ ଲୋକମାନେ ଏମିତି ଜଣେ ଲୋକ ବିକୁଥିଲା, ତ ସେଇଠୁ ଆମେ ତାଙ୍କଠୁ ଆଣିଲୁ, ଖାଇଲୁ। ତାର ଏମିତି ସାଇଡ଼୍ରେ ହେଉଛି ପାଣିଟା। ତ ଆମେ ଟିକେ ବୋଟିଂ କରିଥାନ୍ତୁ, ଯେହେତୁ ରାତି ହେଇଯାଇଥିଲା ଆଉ ଟିକେ ଡର ଲାଗିଲା ସେଥିପାଇଁ। ସୋ ଫ୍ରେଣ୍ଡସ୍, ଆମକୁ ଏବେ ମିଳିଗଲା। ଆମେ ଏଇଟା କ'ଣ କୁହନ୍ତି?
चना जोर गरम।
ଜୋର ଜୋର ଗରମ। ତ ଅଙ୍କଲ ଯେ ଏଇଠି ବିକୁଛନ୍ତି, ଆମେ ଏଇଠୁ ନେଉଛୁ, ଖାଇବୁ। ଆଉ କାରଣ ଏଠି କିଛି ମିଳୁନି ଖାଇବାକୁ। ଯେମିତି ଯାହା ବୁଲିବାକୁ ଷ୍ଟଲ୍ ଲାଗେ, ଷ୍ଟଲ୍ ଭଳି କିଛି ବି ନାହିଁ।
ये लाइट नहीं जल।
ଡିସପଏଣ୍ଟ। ଆଉ ମୋ ଫୋନରେ ନା ଚାର୍ଜ ନାହିଁ, ବହୁତ ଟେନସନ୍ କି କେମିତି ଫଟୋ ଉଠେଇବି।
ମିଛ କଥା।
ପକଡ଼।
हम
ଫ୍ରେଣ୍ଡ, ଦେଖିପାରୁଥିବେ ତାଜମହଲ କେତେ ସୁନ୍ଦର ଦେଖାଯାଉଛି। ତା ନାଁଟା ଯେମିତି ସୁନ୍ଦର, ତ ସେମିତି ଦେଖିବାକୁ ବି ସୁନ୍ଦର। ତାପରେ ଆମେ ଦେଖିଲୁ, ତାପରେ ଏବେ ଚାଲିଲୁ ହୋଟେଲକୁ, କାରଣ ଯେହେତୁ ରାତି ହେଇଯାଇଥିଲା। ତ ଦେଖିପାରୁଥିବେ, ମୁମ୍ବାଇରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା କି ସେଠି ମେଟ୍ରୋ ନାହିଁ, ଯେଉଁଥିପାଇଁ କି ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼େ, ଯେଉଁଟାକି ଆମେ ବି ଫେସ୍ କରିଥିଲୁ। ମେଟ୍ରୋ ଅଛି, ବଟ୍ ବାନ୍ଦ୍ରା ସାଇଡ଼୍ରେ ହିଁ ଥିଲା, ଯେଉଁଟା ଆମେ ଥିଲୁ ସେଇଠି ନଥିଲା। ତ ଦେଖନ୍ତୁ, ଏଇଠି ଆମକୁ ମାନେ ବାରମ୍ବାର କ୍ୟାବ୍ ବୁକ୍ କରିବାକୁ ପଡ଼ୁଥିଲା ବାରମ୍ବାର। ଆଉ ଆକ୍ଚୁଆଲି ଏଠି କ୍ୟାବ୍ ବି ବହୁତ, ମତଲବ ସବୁକିଛି ଟିକେ ଏକ୍ସପେନ୍ସିଭ୍ ଯେହେତୁ, ତ କ୍ୟାବ୍ ବି ଏକ୍ସପେନ୍ସିଭ୍। ସେଥିପାଇଁ ଫିର୍ ବି ଆମକୁ ଯେହେତୁ ମେଟ୍ରୋର କିଛି ସେପଟେ ସୁବିଧା ନଥିଲା, ତ ଆମକୁ କ୍ୟାବ୍ କରିବାକୁ ପଡ଼ିଲା। ତ ରାତି ହେଇଯାଇଥିଲା 10ଟା। ତ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ହୋଟେଲରେ। ଆଉ ଚାବି ଆଣିକି ମୁଁ ପଳେଇ ଆସିଛି। ହଜବେଣ୍ଡ ତଳେ ପେମେଣ୍ଟ କରିକି ଆସିବା। ପୁରା ଥକି ଯାଇଛି। ଖୋଲିଗଲା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ରୁମ୍। ଏଇଟା ହେଉଛି ମିରର। ଇଏ ହେଉଛି ମୁଁ।
इसीलिए मैं आ गया कि थोड़ा पानी तुम्हारे पास होगा ही नहीं।
ଆଉ ଏଇଟା ୱିଣ୍ଡୋଟା ଅଛି। ଏଇଟା ଟିଭି, ବାଥରୁମ୍। ଏଇଟା ହେଉଛି ବାଥରୁମ୍। ବାଥରୁମ୍ ତ ଲାଗୁଛି ରୁମ୍ ଭଳିଆ।
ଶୋଇବା ପାଇଁ।
କ୍ୟୁଟ୍ ସା ବେସିନ୍, ୱାଶ ବେସିନ୍। ବଟ୍ कुछ भी हो, लेकिन ବାଥରୁମଟା ବହୁତ ହି ସୁନ୍ଦର ଲାଗୁଛି।
खाना ले जाओ, ठीक है।
ଫ୍ରେଣ୍ଡସ୍, ଆମେ ଦିନ ଯାକ ପୁରା ମୁଁ ଏତେ ଥକି ଯାଇଛି, ଆଉ ମାନେ ପୁରା ଆଉ ଦି ପାଦ ଚାଲିବାକୁ ଆଉ ମୋର ଇଚ୍ଛା ନାହିଁ। ଆଉ ଖାଇନୁ, ସେମିତି ଭୋକ ହେଲାଣି।
देख लो, चार्ज लगा लो, लगाना है तो।
ତ ଏବେ ହଜବେଣ୍ଡ ଯିବେ ଆଣିକି ସେ ଖାଇବା, ତାପରେ ଆମେ ଖାଇବୁ।
पपीता ये खा लो पहले।
ତାପରେ ଯୋଉ କଥା।
पपीता दिखा दो।
ନେଇକି ଆସିବେ ପପିତା, ଯିବେ ଖାଇବା ନେଇକି ଆସିବେ। ତ ମୁଁ ଏବେ ଖାଉଛି, ତାପରେ ଆମ ସହ କଥା ହେଉଛି। ଏବେ କେମିତି ସଜା ହେଇଛି,
एंजॉय कीजिए 90s Bollywood फिल्में सिर्फ 2 रुपए में।
bed ସଜେଇଛନ୍ତି ଏମିତି ଗୋଟେ କରିକି ଟାୱଲଟାକୁ।
टाटा प्ले बॉलीवुड मसाला झिंगालाला सैटरडेज ऑफर में पाइए सिर्फ 1 रुपए में और फिर 2 रुपए प्रतिदिन में।
ଆଉ ଏଇଟା ହେଉଛି କ୍ୟୁଟ୍ ସା ସୋପ୍, ହୋଟେଲ ସୋପ୍।
सब्सक्राइब करने के लिए अपने रजिस्टर्ड मोबाइल नंबर से मिस्ड कॉल दीजिए 0806199।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଖାଉଛି, ହଜବେଣ୍ଡ ନେଇକି ପଳେଇ ଆସିଲେଣି। ତ ଯେହେତୁ ମୁଁ କିଛି ଖାଇବିନି ସ୍ପାଇସି, ସେଥିପାଇଁ ମୋ ବି ଆସିଥିଲା ଖେଚେଡ଼ି, ଦେଖିପାରୁଥିବେ। ଆଉ ଯୁଆଡ଼େ ଗଲେ ବି ସେଇ ଖେଚେଡ଼ି ହିଁ ଖାଇବାକୁ ପଡ଼େ। ଆଉ ଟେଷ୍ଟି, ବହୁତ ହି ଟେଷ୍ଟି ଥିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ଆଉ ଗୋଟେ ରୁମ୍, ଯେଉଁ ରୁମ୍ରେ ଆମେ ଥିଲୁ ତା ପାଖ ରୁମ୍ଟା। ଯେହେତୁ ଆମ ଆକ୍ଚୁଆଲି ଆମେ ଯେତେବେଳେ ଆସିଲୁ ସେତେବେଳେ ରୁମ୍ କିଛି ଖାଲି ନଥିଲା, ତ ସେଥିପାଇଁ ଆମେ ସେ ଛୋଟ ରୁମ୍ ରହିଗଲୁ। କିନ୍ତୁ ଏଇଟା ଯେହେତୁ ଖାଲି ମିଳିଗଲା ପରେ ଆମକୁ ସେଇଟା ଆମେ ଅଲଗା ରୁମ୍କୁ ସିଫ୍ଟ କରିଗଲୁ। ଆଉ ଏଇଟା ଟିକେ ବଡ଼ ଥିଲା, ଦେଖିପାରୁଥିବେ। ଆଉ ସବୁକିଛି ଏଇଥିରେ ଭଲ ହିଁ ଥିଲା। ତ ଏଇଟା ଟିଭି ଥିଲା, ଭଲ ଥିଲା, ଆଉ ମାନେ ବଡ଼ ସାଇଜ୍ର ଟିଭି ଥିଲା। ଆଉ ଏଥିରେ ଫ୍ରିଜ୍ ବି ଦେଇଥିଲେ ଗୋଟେ। ତ ମର୍ଣ୍ଣିଂରେ ହିଁ ଆମେ ଚେଞ୍ଜ କରିଦେଲୁ ରୁମ୍। ତ ଏଇଥିରେ ଗୋଟେ ଛୋଟ ଛୋଟ ଫ୍ରିଜ୍ ବି ଥିଲା, ଆଉ କଲ୍ କରିବାକୁ ବି ଥିଲା, ଆଉ ଏଥିରେ କବର୍ଡ଼ ଥିଲା ବି ଭଲ। ତ ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ଫ୍ରେଶ୍ ହେଇକି ଆମେ ଅର୍ଡ଼ର କରିଥିଲୁ, ବ୍ରେକଫାଷ୍ଟ ଅର୍ଡ଼ର କରିଥିଲୁ। ଯେହେତୁ ବ୍ରେକଫାଷ୍ଟ ଆଭେଲେବୁଲ୍ ଥିଲା, ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ ବ୍ରେକଫାଷ୍ଟରେ ଇଡ଼ଲି, ସାମ୍ବର, ଚଟଣି ଆଉ ବଡ଼ା। ଆଉ ୟାର ବହୁତ ହି ଟେଷ୍ଟ ବଢ଼ିଆ ଥିଲା। ଦେଖିପାରୁଥିବେ କେତେ ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ବହୁତ। ତ ଏମିତି ହିଁ ଥିଲା, କାରଣ ଯେହେତୁ ଆମକୁ ଯିବାର ବି ଥିଲା ବୁଲିବା ପାଇଁ। ତ ଏଇ ଭିଡ଼ିଓରେ ତ ଏତିକି ହିଁ ଦେଖେଇବି, ଆଉ ନେକ୍ସଟ ଦେଖା ହେବ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।